ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଆମର ଯେଉଁ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ପଳେଇ ଆସିଛୁ। ବାଲେଶ୍ୱର ଯେଉଁ ଚଣ୍ଡୀ ମନ୍ଦିର, ସେ ଚଣ୍ଡୀ ମନ୍ଦିର ପାଖକୁ ଆମେ ପଳେଇ ଆସିଛୁ। ଆମର ଯେତେ ବି ଫ୍ୟାମିଲି ସବୁ ଆସିଛନ୍ତି, ବରଯାତ୍ରୀଠୁ ନେଇକି ଆମର ମେନ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିନା ବଡ଼ାସୁର ଯେଉଁ ଆଗକୁ ଅଛି ଯେଉଁ ମନ୍ଦିର ନା, ସେ ମନ୍ଦିରକୁ ଆମେ ଯାଇକିନା ପହଞ୍ଚିବା ପାଇଁକି ଯାଉଛୁ। ଆଉ ଅଳ୍ପ ବାଟ ଅଛି। ଭାବୁଛି ବର୍ତ୍ତମାନ ଆଉ ପହଞ୍ଚି ଆସିଲାଣି। ସେ ଜାଗା ମୁଣ୍ଡରେ ଯାଇକି ପହଞ୍ଚିବା ସେ ମନ୍ଦିରରେ। ଆଉ ସେ ମନ୍ଦିରରେ କାର୍ଯ୍ୟ ଯେଉଁ କରିବା, ତା ପାଇଁକି ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ପଛରେ ମଧ୍ୟ ଆମର ଆସୁଛି ଆମର ଯେଉଁ ବରଯାତ୍ରୀ ଗାଡ଼ି। ଆଉ ଏଇଟା ତ ବର ଗାଡ଼ି, ପୁତୁରା ମଧ୍ୟ ବସିଛନ୍ତି ସମସ୍ତେ। ଆଉ ଆମ ଡ୍ରାଇଭର ଭାଇମାନେ ବି ବହୁତ ଖୁସିରେ ଆମକୁ ଆଣିକି ବହୁତ ସୁନ୍ଦର ଭାବରେ ଆଣିକି ପହଞ୍ଚେଇଲେ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆସିକି ଜାଗା ମୁଣ୍ଡରେ ପହଞ୍ଚିଲୁଣି। ଆଉ ଆଜି ଦେଖିବା ଆମେ କେମିତି କ'ଣ କାମଟା କରିବା, ସେଇଟା ହିଁ ଦେଖିବା ରହିଲା ବାକି। କେମିତି ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆମେ କରିବା, ଏଇଟା ହିଁ ଆମ ସମସ୍ତଙ୍କର ଗୋଟେ ଆଶା। ଆଉ ଆମେ ଆଜି ଯେଉଁ ବାହାଘର କର୍ମଟା କରିବା ପାଇଁ ଯାଉଛନ୍ତି, ସେ କର୍ମଟିକୁ ସୁରୁଖୁରୁ ଭାବରେ ବହୁତ ସୁନ୍ଦର ଭାବରେ କେମିତି କରିବା, ଏଇଟା ହିଁ ଦେଖିବା ରହିଲା ବାକି। ତ ଚାଲନ୍ତୁ, ସେଠି ଯାଇକିନା ଦେଖିବା ଆଉ କ'ଣ କ'ଣ ସବୁ କାମ ଅଛି, ସବୁ କରିବା ଆଉ।
ମନ୍ଦିର ଆଗରୁ କେ ଯାବୁ, ମନ୍ଦିର ଆଗକୁ ଆମେ ପଳେଇବା। ସେମାନେ ଆସିଲା ପରେ ଆମେ ତା ମନ୍ଦିରକୁ ଆସିବା।
ଆଚ୍ଛା, ହଉ, ତାହେଲେ ମନ୍ଦିର ଆଗକୁ କେଠି ଅଛି ତମେ ଜାଣିଛ, ଚାଲ।
ଭିଲିଆନ ଦୁଇଟା ଗାଡ଼ି ଆଇছে, ଭିଲିଆନ ବେଶଲା ହେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଆମର ଯେଉଁ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ପଳେଇ ଆସିଛୁ। ବାଲେଶ୍ୱର ଯେଉଁ ଚଣ୍ଡୀ ମନ୍ଦିର, ସେ ଚଣ୍ଡୀ ମନ୍ଦିର ପାଖକୁ ଆମେ ପଳେଇ ଆସିଛୁ। ଆମର ଯେତେ ବି ଫ୍ୟାମିଲି ସବୁ ଆସିଛନ୍ତି, ବରଯାତ୍ରୀଠୁ ନେଇକି ଆମର ମେନ୍ ମେନ୍ ଲୋକ ଯେଉଁଗୁଡ଼ା କି ଏଇ ବାହାଘରର ସମସ୍ତେ ମେନ୍ ଲୋକ, ଆଉ ସମସ୍ତେ ଆମେ ପଳେଇ ଆସିଛେ। ଆଉ ଏଠି ବର୍ତ୍ତମାନ ଆସିକି ଟିକେ ରେଷ୍ଟ ନେଇଛେ। ଖରା ବି ପ୍ରବଳ ଜୋର ହେଉଛି। ଆଉ ଚଣ୍ଡୀ ମନ୍ଦିର ପାଖକୁ ବର୍ତ୍ତମାନ ଯିବା। ଆଉ କନ୍ୟା ପାର୍ଟି ଟିକେ ବର୍ତ୍ତମାନ ଆସିନାହାନ୍ତି, ଟିକେ ତାଙ୍କ ଆଡ଼ୁ ଟିକେ ଆମେ ଡେରି କରିକି ଆସିଲେ ତ ସେଥିଲାଗି ତାଙ୍କ ଆଡ଼ୁ ଟିକେ ମଧ୍ୟ ଡେରି ହେଉଛି। ଆମେ ଆସିନେ ବୋଲି ସେମାନେ ମଧ୍ୟ ଟିକେ ଡେରି କରୁଛନ୍ତି। ତ ଏମିତି କିଛି ଅଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ଆମର ଯେତେ ବି ସବୁ ଗାଡ଼ି ଫାଡ଼ି ଏଠି ଠିଆ ହେଇଛି ନା, ସବୁ ଆମର ଆସିଛନ୍ତି ବାହାଘର କାର୍ଯ୍ୟରେ। ତ ଏମିତି କିଛି ଅଛି। ଆଉ ଆମର ଯେତେ ବି ଫ୍ୟାମିଲି ଲୋକ ସମସ୍ତେ ଅଛନ୍ତି। ଏଠି ଆମର ବ୍ରାହ୍ମଣ ଭାଇ ବି ଆସିଛନ୍ତି, ତାଙ୍କର ମଧ୍ୟ କାମ ଅଛି। ଆଉ ଅଲଗା ଅନ୍ୟାନ୍ୟ ସମସ୍ତେ ବି ଅଛନ୍ତି। ପିଲାମାନେ ଏଠି କ'ଣ ଟ୍ରାକ୍ଟର ଚଲେଇଲେଣି। ଆଉ ଏଠି ଆମର ମା ଭଉଣୀମାନେ, ଭାଣିଜୀମାନେ ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ଆମର ଜ୍ୱାଇଁ, ଯିଏକି ଠାକୁର ମୁଣ୍ଡାର ପୁରା ସିଂହ ଭଳିଆ ନିଶ ଫିସ ବାଗେଇକି, ମାନେ ପୁରା ମୁଁ କିଛି ବୁଝିପାରୁନି କ'ଣ ଝଗଡ଼ା କରିବାକୁ ଆସିଛନ୍ତି ନା କ'ଣ, ପୁରା ଏକଦମ ବଡ଼ି ଫଡ଼ି କାଢ଼ିକି ପୁରା ଏମିତି କିଛି ଅଛି। ଆଉ ଏଠି ଇଏ ହେଉଛି ମୋର ଗୋଲାପୀ ଜଣେ ଭଉଣୀ, ଆଉ ଇଏ ହେଉଛନ୍ତି ଜଣେ ଭାଣିଜୀ, ଇଏ ବି ଜଣେ ଭାଣିଜୀ। ଆଉ ଅଲଗା ଯେତେ ସମସ୍ତେ ଅଛନ୍ତି, ସମସ୍ତେ ମା ଭଉଣୀ ଏମାନେ ସବୁ ଆସିଛନ୍ତି। ଆମେ ଆଉ ବାହାଘର ପାଇଁକି ଆମେ ଆସିଛେ ଭୁବନେଶ୍ୱର କଟକରୁ। ପ୍ରାୟ ହେବେ ପ୍ରାୟ ଲକ୍ଷେ ପାଖାପାଖି ମୋତେ ଲାଗୁଛି। ଆଉ ଗୋଟେ ଖଣ୍ଡେ ଲୋକ ହେଲେ ପ୍ରାୟ ଲକ୍ଷେ ହେଇଯିବେ, ଏମିତି ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ଅଛି। ଆମେ ଆସିଛୁ କେଉଁଠି ଆଉ ତାର କେମିତି କ'ଣ କରାଯିବ ବାହାଘର ଫାହାଘର, ସେଇଟା ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଏଟା ବି କେଉଁଠି ଅଛନ୍ତି ନା ଗୋଟେ ଗଛ ମୂଳେ ଆମ୍ବ ଫାମ୍ବ ପଡ଼ିବ ବୋଲି ଏମାନେ ବି ଆଶା କରିକି ଏଠି ଠିଆ ହେଇଛନ୍ତି, କିନ୍ତୁ ଆମ୍ବ ବର୍ତ୍ତମାନ କିଛି ପଡ଼ିନାହିଁ। ଭାବୁଛନ୍ତି ନିଶ୍ଚିତ ପଡ଼ିବ। ବସ, ତେନ୍ତୁଳି ଏଠି ଅଛି। ତେନ୍ତୁଳି ଯଦି ପଡ଼ିଲେ ଖାଇବା ଲାଗି ମାନେ ପୁରା ସମସ୍ତେ ହାଁ ହାଁ ହେଇକି ରହିଛନ୍ତି। ଏମିତି କିଛି ଅଛି। ଆଉ ଏଇ ତେନ୍ତୁଳି ଗଛ ମୂଳରେ ମୁଁ ବି ଠିଆ ହେଇଛି। ଭାଇ ଦେଖନ୍ତୁ, ଦେଶୀ ତେନ୍ତୁଳି ମାନେ ଭାଇ ମୁଁ ବି ଖାଇବାକୁ ମୋର ବହୁତ ମନ। ତ ଏମିତି କିଛି ଅଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟା ବହୁତ ହି ଶାନଦାର ଆଉ ବହୁତ ହି ସୁନ୍ଦର ମଧ୍ୟ ହେବ। ଚାଲନ୍ତୁ ଆଉ ମନ୍ଦିର ଯିବା, ମନ୍ଦିରରେ ଯାଇକି ସେଠି ଯେଉଁ କାମ ଅଛି ତାକୁ ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା।
গুণমণি ପ୍ରେମ ଧ୍ୱନି କାଲୁର ସକାଳରେ କଥା ମନେ ନାହିଁ ଗୁଣମଣି।
ପ୍ରେମ ଧନୀ କାଲୁର ବିହାନରେ କଥା ମନେ ନାହିଁ, କାଲୁର ସକାলের କଥା ମନେ নাই, কালুর বিহানের কথা মনে নাই। কাঁচা মহুলের পানি কি দিন ভোলাল গোরানি, কাঁচা মহুলের পানি কি দিন ভোলাল গোরানি, গুণমণি প্রেম ধনী কালুর কথা মনে নাই।
ତ ଭାଇମାନେ, ଏଇ ଗାଡ଼ି ନେଇକି ଆମେ ଆସିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମେ ଆସିଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ପୁତୁରାର ବାହାଘର କରିବା ପାଇଁକି ଏଇ ଗାଡ଼ି ଆମର କଟକରୁ ଆସିଛି। ଆଉ ଢେର ସାରା ମା ଭଉଣୀମାନେ ମଧ୍ୟ ଆସିଛନ୍ତି। ଏମିତି କିଛି ଅଛି, ବନ୍ଧୁବାନ୍ଧବ ଭାଇମାନେ ଯେତେ ସମସ୍ତେ ଆସିଛନ୍ତି ଏଠି। ଆଉ ଭାଇମାନେ, ବର୍ଷା ବି ବର୍ତ୍ତମାନ ପୁରା ଉଠେଇଲାଣି ଇଆଡ଼େ ମୟୂରଭଞ୍ଜ ଆଡ଼େ ପୁରା ସବୁଦିନ ଘନ ଘନ ବର୍ଷା ହେଉଛି।
ଝାଡ଼ା ଏଇଠି ଦୁନିଆ, ଏଇଠି ଟିକେ ଏଇଠି ପଶିଲେ ବାଉଁଶ ନଟା କି ହେବ ଝାଡ଼ା ଯାଇ ପାଣି 20 ଟଙ୍କା ହେଲେ ଗୋଟେ।
ବର୍ଷା ଘନ ଘନ ଆସୁଛି ଭାଇ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଡ଼େ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡ଼େ ବର୍ଷା ଘନ ଘନ ଆସୁଛି। ତ ଏବେ ପର୍ଯ୍ୟନ୍ତ ଆମର ବାହାଘର ହେଇପାରି ନାହିଁ, କାରଣ କିଛି ଯୋଗାଡ଼ ଯନ୍ତ୍ର ଏମିତି ହେଇଥିଲା କନ୍ୟା ଘର ପଟରୁ, ଟିକେ ଲେଟ୍ ହେଇଯାଇଛି। ତ ଆମର ବର୍ତ୍ତମାନ ବୋଧେ ଦିନ 2:30ରୁ 3ଟା ବାଜିବାକୁ ଯାଉଛି, ତଥାପି ଆମର ସୁବିଧା ହେଇପାରିନି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ, କାରଣ 2ଟା ସୁଦ୍ଧା ଆମର ବାହାଘର ସାରିକି ଯିବାର ଥିଲା ଭୁବନେଶ୍ୱର, କିନ୍ତୁ ଆଜି ଆମେ ଏଇ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମରେ ଆମେ କରିପାରୁନାହୁଁ, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ତ ଚାଲନ୍ତୁ, ଶୀଘ୍ର କାମ କରିଦେଇକି ଆମେ ବାହାରି ଯିବା ଭୁବନେଶ୍ୱର। नहीं, ওটা হয়ে যেতে লাইটিং মান ওটা ক্লিয়ার হয়ে যেতে।
हाँ, पाछे की जा पाछे ले गाड़ी के उठा रहा है, बड़ा अच्छा लगे लोग।
देखी पठा सकन भीतर के।
ତ ଭାଇମାନେ, ଆଜି ଆମର ଯିଏକି ଆମ ବଂଶର ବଡ଼ ରାଜକକା ଆସି ପହଞ୍ଚିଛନ୍ତି ଚଣ୍ଡୀ ମନ୍ଦିର ଆମ ପୁତୁରାର ବାହାଘରେ। ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ପୁତୁରାର ବାହାଘରେ ତାଙ୍କର ନାତି ହିସାବରେ ଆସିଛନ୍ତି, ଯୋଗଦାନ ଦେଇଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଆମେ ଆସିଛୁ ଭୁବନେଶ୍ୱରରୁ, ଆଉ ମୟୂରଭଞ୍ଜରେ ଅଛନ୍ତି ଆମର କକା, ଯିଏକି ପଥରାରୁ ଆସିକିନା ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆମର ବନ୍ଧୁବାନ୍ଧବ ଯେତେ ସମସ୍ତେ ଆସିଛନ୍ତି, ଦେଖନ୍ତୁ ଟିକେ। ଆଉ ଆମେ ବର୍ତ୍ତମାନ ଅଛେ ଯେଉଁ ଅଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚଣ୍ଡୀ ମନ୍ଦିର, ନୀଳଗିରି ଚଣ୍ଡୀ ମନ୍ଦିର। ସେ ଚଣ୍ଡୀ ମନ୍ଦିର ପାଖରେ ଆମେ ଆସିକିନା ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମର ବିବାହ କାର୍ଯ୍ୟ କିଛି ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ କିଛି ଲୋକ ବି ଆମର ସବୁ ଖାଇବା ପିଇବା ପାଇଁ କି ଭିତରେ ସବୁ ମନ୍ଦିର ଭିତରେ କାର୍ଯ୍ୟକ୍ରମ ସବୁ ହେଇଯାଇଛି, ତ ଖାଇବା ପିଇବା ପାଇଁ ମଧ୍ୟ ଗଲେଣି। ଆଉ ଏମିତି କିଛି ପ୍ରୋଗ୍ରାମ ଚାଲିଛି। ଆଉ ବାକି ରହିଲା ବାହାଘରଟା, ସେ ବାହାଘରଟାକୁ ବି ମଧ୍ୟ ଆମେ ବହୁତ ସୁରୁଖୁରୁରେ ଭାବରେ କେମିତି କରିକି ସାରିବା, ତାକୁ ଚେଷ୍ଟା କରିବା। ତୁ ଦୁଇ ପଦ କେ।
ଫଟୋ ଉଠାଏନ୍ ଆର ଓପନ ମାନ ଉଠାବେ ଯେ।
ଆଉ କିଏ ଆସିନାହାନ୍ତି? ଯାହା ଟିକେ କଥା ହୁଅ, ଯାଉନ ଟିକେ କଥା ହୁଅ। ହଁ, ସେ ଯୋଉ ଗୋଟେ ଝିଅ ଗୋଟେ ପୁଅ ବାଙ୍ଗରା ବାଙ୍ଗରି।
କନ୍ୟା କାଇଁ? କନ୍ୟା?
କନ୍ୟା ଏଥିରେ ଅଛି, ସେଇଥିରେ ଅଛି କନ୍ୟା, ଏଥିରେ ବର ଅଛି।
ଚାଲ ଚାଲ, ଆଉ ଦୁଆର ପାଖରେ ତାପରେ ତଖନ ଲାଗି ରହା ରହା।
ଫୁଲଟା ଉଠା, ହଁ, ଫୁଲ ଥିନଲେ ଖାଲି ସୁନ୍ଦର ଲାଗେ।
ପହଞ୍ଚି ଗଲାଣି ବର।
ଗେଲାକନି ଆଜ ତ କନ୍ୟା କେ ବାରା। ହଁ, ବର ଗେଲାକନି ପହଞ୍ଚଲାକନି।
ତା ଜୋତା ଗୁଡ଼ା ଅଲଗା ରଖ, ଗଲା ବେଳକୁ ଦବ ହେଲା। କାଇଁ କାଟିବ? ଜୋତାଟା ରଖିଦିଅ ଅଲଗା, ନୂଆ ଜୋତା ନା କିଏ ନେଇଯିବ ତ ଏଇଟା ଗଲା।
ଏବେ ଏଇ ଦେଖୁନ, ହାପି ବାର୍ଥଡେ ହବ ଦେଖ।
ବର୍ଷା ପାଗ ଦେଲା ନା।
ନା, ଏଟା କଟିଯିବ।
ବର୍ଷା ପାଗ ଦେଲା ବୋଲି।
ମୁଁ ଆଉ ତ ବର ମୁଁ ଦେଖାଉନି।
ଆଉ ଏଠି ନାହିଁ, ଏଇଠି ନାହିଁ। ସରିଲା।
ସେଇଆ କିଣା ହଉଛି ସବୁ ଏଖନ ଉଠେଇ ଦେଇଛନ୍ତି।
ଗାମୁଛାଟା ଦଉନ ଭାଇ।
ଖାଉନ।